3 ଦିନ ହେଲାଣି ଏତେ କଷ୍ଟ, ଏତେ କଷ୍ଟ, ଏତେ କଷ୍ଟରେ ମଣିଷ ବଞ୍ଚିଛି ଯେ ମାନେ ସତରେ ଆପଣ ଭାବି ପାରିବେନି ଏତେ କଷ୍ଟ ଲାଗୁଛି। ଭିଡ଼ିଓ ବ୍ଲଗ୍ ବି ମୁଁ ଛାଡ଼ି ପାରୁନି ସେଥିପାଇଁ, ମାନେ ଅନ୍ଧାର ଦେଖାଯାଉଛି। କେଉଁ ୟୁଟ୍ୟୁବରଙ୍କ ସହିତ ଏମିତି ନ ହଉ। ମୁଁ ବଞ୍ଚିଛି ଖାଲି ଦେଖୁଛନ୍ତି, କିନ୍ତୁ ମାନେ ଶରୀର ଭିତରେ ଆଉ ଜୀବନ ନାହିଁ, ଏଭଳିଆ ପରିସ୍ଥିତି ହେଇଗଲାଣି। ହାଏ ସାଙ୍ଗମାନେ, କିଛି ଭଲ ଲାଗୁନି। କାହିଁକି ଏମିତି ହେଉଛି ବି କିଛି ବୁଝିପାରୁନି। ମାନେ ମୋ ସାଙ୍ଗରେ ହେଉଛି ନା ସମସ୍ତଙ୍କ ସାଙ୍ଗରେ ହେଉଛି, ମୁଁ ବି ବୁଝିପାରୁନି। ଭଗବାନ କାହିଁ ଏମିତି କରୁଛନ୍ତି କେଜାଣି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଜମା ବି ଭଲ ନାହିଁ ନା, ଏମିତି ଆଉ ହେଇପାରିବନି। ମୋ ଝିଅ ଆଇଲାଣି। ଧନ, 3 ଦିନ ହେଲା ଆମ ପରିସ୍ଥିତି କ'ଣ କହିଦେନି ଟିକେ। ମାନେ ଭାବିଥିଲି ୟୁଟ୍ୟୁବ୍ କରିକି ପରିସ୍ଥିତି ବଦଳିବ, କିଛି ବଦଳିଲା ଭଳିଆ ଲାଗୁନି। 3 ଦିନ ହେଲାଣି ଅବସ୍ଥା ଖରାପ। କେଉଁ ୟୁଟ୍ୟୁବରଙ୍କ ସହିତ ଏମିତି ନ ହଉ, ଭଗବାନ ଏମିତି ଜମା ବି ନ କରନ୍ତୁ। ମୁଁ ଜାଣିଛି ମୁଁ ବହୁତ ଛୋଟ ମୋଟ ୟୁଟ୍ୟୁବର, କିନ୍ତୁ ଯେତିକି ବି ମୋତେ ଭଲ ପାଉଛନ୍ତି, ଯେତିକି ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଅପେକ୍ଷା କରୁଛନ୍ତି ନା ମୋ ବ୍ଲଗ୍ ପାଇଁ। ବ୍ଲଗ୍ ବି ଛାଡ଼ି ପାରୁନି, ଏତେ କଷ୍ଟରେ ଅଛି, କ'ଣ କହିମି କହି ବି ପାରୁନି, କ'ଣ କହିମି କେଉଁଠୁ କହିମି ବୁଝି ବି ପାରୁନି। ମାନେ କାହା ସହିତ ଏମିତି ନ ହଉ, କାହିଁକି ଏମିତି ହେଉଛି? କିଏ କ'ଣ କରୁଛନ୍ତି ଦେଖିଲା ବେଳକୁ ଆମକୁ ସବୁ କିଛି ଭୋଗିବାକୁ ପଡ଼ୁଛି। 3 ଦିନ ହେଲାଣି ଏମିତି ପରିସ୍ଥିତି ହେଇଛି, ମାନେ ମୁଁ ବଞ୍ଚିଛି ଖାଲି ଦେଖୁଛନ୍ତି, କିନ୍ତୁ ମାନେ ଶରୀର ଭିତରେ ଆଉ ଜୀବନ ନାହିଁ, ଏଭଳିଆ ପରିସ୍ଥିତି ହେଇଗଲାଣି। ମାନେ କ'ଣ କହିମି କିଛି ବୁଝିପାରୁନି। ଲାଷ୍ଟକୁ ଭଲ ଲାଗିଲାନି, ଭାବିଲି ବହି ଖୋଲିକି ଟିକେ ପଢ଼େ, ନହେଲେ ଭଲ ଲାଗିବ। ସହି ହେଉନି। 3 ଦିନ ହେଲାଣି ଏମିତି କିଛି ଘଟୁଛି ଆମ ସହିତ, କେମିତି ମାନେ କଟୁଛି ସମୟ। ମୋ ଝିଅ ଭାବୁଛି ମୁଁ ମାନେ ଏତେ କଷ୍ଟରେ ଅଛି ଯେ ମୋ ଝିଅ ଆସିକି ମୁଣ୍ଡ ଚିପିଲାଣି, ମାମା କାନ୍ଦୁଛୁ କାହିଁକି? କାନ୍ଦିବା ଛଡ଼ା ଆଉ ହସିବା ତ ଭୁଲିଗଲେଣି। 3 ଦିନ ହେଲାଣି ଯାହା ଚାଲିଛି ନା, ମାନେ ମୁଁ ଆପଣଙ୍କୁ କହିପାରିବିନି, ଆପଣମାନେ ଇମାଜିନ୍ କରିପାରିବନି ଯେ ମାନେ 3 ଦିନ ହେଲାଣି କେତେ କଷ୍ଟରେ ଅଛୁ। ମାନେ କ'ଣ କହିମି ଧନ, ଥାଉ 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 ଲୋ ଧନ ଥାଉ, ମାନେ ସହି ହେଉନି। ଏମିତି କ'ଣ କାହିଁକି ହୁଏ କେଜାଣି, ମୁଁ ବୁଝିପାରୁନି। 3 ଦିନ ହେଲାଣି ମଣିଷ ଏଭଳିଆ ପରିସ୍ଥିତିରେ ଅଛି, ସତରେ ଲୁହ ଆସିଯାଉଛି, ମାନେ ମଣିଷ ହସିବା ଭୁଲିଗଲାଣି। ଆପଣମାନେ ସତରେ କ'ଣ ମାନେ ଭିଡ଼ିଓ ଦେଖିକି ଆମ ସହିତ ଖୁସି ହୁଅନ୍ତି, ଆମ ସହିତ ଦୁଃଖ କରନ୍ତି? ଯଦି ସତରେ ଭଲ ପାଉଥିବେ ନା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ଭାବନ୍ତୁନି ଯେ ମୁଁ ଏଇଟା ମାନେ ମିଛ, ମାନେ ଏମିତି କହିଦେଲି, ମାନେ ଏଇଟା ଗୋଟେ ମିଛ କିଛି ଥିଲା। କିଛି ମିଛ ନୁହେଁ, ପୁରା ସତ କଥା। ମାନେ 3 ଦିନ ହେଲାଣି ଏତେ କଷ୍ଟ, ଏତେ କଷ୍ଟ, ଏତେ କଷ୍ଟରେ ମଣିଷ ବଞ୍ଚିଛି ଯେ ମାନେ ସତରେ ଆପଣ ଭାବି ପାରିବେନି ଏତେ କଷ୍ଟ ଲାଗୁଛି। ଭିଡ଼ିଓ ବ୍ଲଗ୍ ବି ମୁଁ ଛାଡ଼ି ପାରୁନି ସେଥିପାଇଁ। କ'ଣ କହିବି ଆଉ, ଭାବିଥିଲି କେତେ କ'ଣ କରିବି, ଦେଖିଲା ବେଳକୁ ଏମିତି ଗୋଟେ ଗୋଟେ ଘଟଣା ଘଟି ଯାଉଛି, ମାନେ ଅନ୍ଧାର ଦେଖାଯାଉଛି। ସିରିୟସଲି ମଣିଷ ମାନେ ହସି ନାହିଁ। ଆପଣ ନିଜେ ଭାବନ୍ତୁ, ଯଦି ଇଣ୍ଟରନେଟ୍ ନ ରହିବ ଆମେ କ'ଣ ସତରେ ହସିପାରିବା? ବର୍ତ୍ତମାନ ଦୁନିଆ ଯାହା ହେଲାଣି, ଆପଣ ସିରିୟସଲି ମୋତେ କହିବେ, ମାନେ ଯଦି ମୋ କଥାକୁ କେହି ସିରିୟସଲି ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ପ୍ଲିଜ୍ ମୋତେ କମେଣ୍ଟରେ ରିପ୍ଲାଏ ଦେବେ। ଯଦି ଇଣ୍ଟରନେଟ୍ ନ ରହିବ ଆପଣଙ୍କ ମୋବାଇଲରେ, ଆଜିକାଲି ସମାଜ ଯାହା ହେଲାଣି, ଆଜିକାଲି ମଣିଷ ମଣିଷ ଭିତରେ ସମ୍ପର୍କ ଯାହା ହେଲାଣି, ସତରେ କ'ଣ ଆପଣ ବିନା ଇଣ୍ଟରନେଟ୍ରେ ହସୁଛନ୍ତି କେହି? ମୋତେ ତ କାହିଁ ଲାଗୁନି। ସମସ୍ତେ ସୋସିଆଲ ମିଡ଼ିଆ ଖୋଲୁଛନ୍ତି, ତାପରେ ଟିକେ ହସିବାକୁ ସୁଯୋଗ ପାଉଛନ୍ତି। ମାନେ ସୋସିଆଲ ମିଡ଼ିଆ ଦେଖିକି ମାନେ ଏଣ୍ଟରଟେନ୍ ହେଇକି ଟିକେ ହସୁଛନ୍ତି। ମୋତେ ଲାଗୁନି କେହି ଆମର ଆଗରୁ ଯେମିତି ମାନେ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଥିଲା ଆଉ ଆମେ କଥା ହେଇକି କି ଖୁସି ହେଇକି ଟିକେ ମାନେ ହସୁଥିଲେ, ସେମିତି କେହି ହସୁନାହାନ୍ତି। ସିରିୟସଲି 3 ଦିନ ହେଲାଣି, ଚିନ୍ତା କରନ୍ତୁ, 3 ଦିନ ହେଲାଣି ଇଣ୍ଟରନେଟ୍ ନାହିଁ ଆମର, ବନ୍ଦ କରିଦିଆଯାଇଛି। ମାନେ ମୋର ନେଟପ୍ୟାକ୍ ସରିଯାଇନି, ଆମର ଏଠି ଦଙ୍ଗା ହେଇଯାଇଛି ଆଉ 3 ଦିନ ହେଲାଣି ଇଣ୍ଟରନେଟ୍ ବନ୍ଦ ହେଇଛି ଟୋଟାଲ। ଆଜିକା ଡେଟ୍ରେ ବିନା ଇଣ୍ଟରନେଟ୍ରେ ବଞ୍ଚି ହବ? ଆପଣ ନିଜେ କୁହନ୍ତୁ, ବଞ୍ଚି ହବ? ଗୋଟେ ଗୋଟେ ମୁହୂର୍ତ୍ତ ନା ମୋତେ ଏମିତି ଲାଗିଲା କି ଉଫ୍, ଯାହା ହଉ ବହୁତ ଭଲ ହେଇଛି, ଆଉ ମୋର ତ ଜୀବନରେ କିଛି ହେବନି, ମୁଁ ଜାଣିସାରିଛି, ମୁଁ କିଛି ବି କରିପାରିବିନି, ମୁଁ ନା କୌଣସି କ୍ୟାରିୟରରେ ମୁଁ ସକ୍ସେସ୍ ହେଇପାରିବିନି, ଯାହା ବି ମୁଁ କରେ ମୁଁ ଜମା ବି ମୋ ଲାଇଫ୍ରେ ସକ୍ସେସ୍ ହେଇପାରିବିନି, ମୁଁ ତ ଏହା ଭାବି ଦେଉଛି। କିନ୍ତୁ ଗୋଟେ ଗୋଟେ ମୋମେଣ୍ଟରେ ମୋତେ ଏମିତି ଲାଗିଛି, ଉଫ୍, ଯାହା ହଉ ବହୁତ ଭଲ ହେଲା, ତ କମ୍ ସେ କମ୍ ସ୍ୱାମୀ ତ ଟିକେ ଅନେଇବେ। ମାନେ ଆପଣମାନେ ନିଶ୍ଚିତ ଜାଣିଥିବେ, ମାନେ ଘର ଘର କି କାହାଣୀ ଏଇଟା, ମୋବାଇଲ ଧରିକି ସ୍ୱାମୀମାନେ ବସିଯାଆନ୍ତି। ମାନେ ଘରକୁ ଆସିଲା ପରେ ସ୍ୱାମୀମାନଙ୍କର ଗୋଟେ କାମ ହେଲା ସେମାନେ ମୋବାଇଲ ଧରିକି ବସିଯିବେ। ମୁଁ ଠିକ୍ କହୁଛି ନା ନାହିଁ? ଯେଉଁମାନଙ୍କ ଘରେ ଏମିତି ହେଉଛି ଆପଣମାନେ ନିଶ୍ଚିତ ମୋତେ କହିବେ ହେଉଛି କି ନାହିଁ। ତ ମାନେ ଗୋଟେ ଗୋଟେ ମୋମେଣ୍ଟରେ ମୁଁ ଏହା ଭାବିଲି କି ଯାହା ହଉ ଇଣ୍ଟରନେଟ୍ ବନ୍ଦ ହେଇଯାଇଛି, କମ୍ ସେ କମ୍ ମାନେ ସ୍ୱାମୀ ମୋବାଇଲ ଦେଖିବାର ତ ବନ୍ଦ କରିବେ ନା। କିନ୍ତୁ ନା, ସେମିତି କିଛି ନାହିଁ, ସେସବୁ ବି କିଛି ମୋ ଜୀବନରେ ହେଉନି। ଏ କ'ଣ ପାଇଁ ଏମିତି ମୋ ସହିତ ହେଉଛି ମୁଁ ବୁଝିପାରୁନି। ନା ଆପଣମାନଙ୍କ ସହିତ ହେଇଛି ଏମିତି? ଯେଉଁମାନେ ଆମ ଏରିଆରେ ଅଛନ୍ତି, ମୋ ଭଳିଆ କେହି ଖୁସି ହେଇଛନ୍ତି କି ଇଣ୍ଟରନେଟ୍ ବନ୍ଦ ହେଇଯାଇଛି, ସ୍ୱାମୀମାନଙ୍କର ମୋବାଇଲ ଦେଖିବାଟା ବି ବନ୍ଦ ହେଇଯିବ, ଘରକୁ ଆସିଲେ କମ୍ ସେ କମ୍ ଆମକୁ ଟିକେ ଟାଇମ୍ ମିଳିବ, ମାନେ ସ୍ୱାମୀମାନେ ଟାଇମ୍ ଦେବେ? କିନ୍ତୁ ମୋ ଭଳିଆ ଆପଣଙ୍କ ସ୍ୱପ୍ନ ବି ଚୁରମାର ହେଇଯାଇଥିବ ମୁଁ ଭାବୁଛି। କାହିଁକିନା ମୋ ସ୍ୱାମୀଙ୍କର ଅଲରେଡ଼ି ଆଗରୁ ସବୁବେଳେ ଡାଉନଲୋଡ଼ ହେଇକି ବହୁତ କିଛି ଥାଏ, ଯେଉଁଟାକୁ ସେ ବର୍ତ୍ତମାନ ଦେଖିପାରିବେ। ମାନେ ମୋତେ ଲାଗୁଛି ବୋଧେ ସିଏ ବି ଆଗରୁ ଜାଣିଥିବେ କି କ'ଣ, ମାନେ ମୋତେ କହିନାହାନ୍ତି। ମାନେ 3 ଦିନ ପୁରା ଅଣନିଶ୍ୱାସୀ ହେଇଗଲିଣି, ମାନେ ବୁଝି ହିଁ ପାରୁନି କ'ଣ କରିମି। ଫାଇନାଲି ଭାବିଲି ନା, ଆପଣମାନେ ହିଁ ମୋର ନିଜ ଲୋକ, ଯେଉଁମାନଙ୍କ ସହିତ ମୁଁ ଏଇ କଥା ସେୟାର କରିପାରିବି, ଆଉ କାହାକୁ କହି ହେବନି, କହିକି କିଛି ଲାଭ ବି ନାହିଁ। ତ ଆପଣମାନଙ୍କ ସହିତ ହିଁ ମୁଁ ସେୟାର କରିବି ଏ କଥା, ତ ସେଥିପାଇଁ ସେୟାର କଲି। ମୁଁ କ'ଣ କରିବି, ଆଉ କିଛି ବାଟ ନଥିଲା। ମୁଁ ଭାବିଲି ନିଶ୍ଚିତ ଭାବରେ ଏମିତି କିଛି ସେୟାର କରିଦିଏ, କମ୍ ସେ କମ୍ ମୋତେ ଟିକେ ହାଲକା ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କହିବେ। ଆଉ ଯେଉଁମାନେ ଏମିତି ମୋ ଭଳିଆ 3 ଦିନ କାଟିଛନ୍ତି, ତ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଗୁଡ୍ ନାଇଟ୍।